ଜଙ୍ଗଲ ଜମି ଅଧିକାର ଓ ଉପଯୁକ୍ତ କ୍ଷତିପୂରଣ ଦାବିରେ ଓସିପିଏଲ କୋଇଲା ଖଣିକୁ ବନ୍ଦ କଲେ ବିସ୍ଥାପିତ। ଜଙ୍ଗଲ ଜମି ଅଧିକାର ଓ ବିସ୍ଥାପିତ ବିବାହିତ ଝିଅଙ୍କୁ କ୍ଷତିପୂରଣ ଦାବିରେ ପୁଣି ତେଜିଲା ଆନ୍ଦୋଳନ। ଓସିପିଏଲ ଖଣିର ମୁଖ୍ୟ ଗେଟ୍ରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ବିସ୍ଥାପିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ରହିଛି ଓସିପିଏଲ। ତେବେ ଜମି ଅଧିଗ୍ରହଣ ବେଳେ ବିସ୍ଥାପିତ ପରିବାରର ଉଭୟ ପୁଅ ଓ ଝିଅଙ୍କ ତାଲିକା ପ୍ରସ୍ତୁତ ହୋଇଥିଲା। ପରେ ତାଲିକାରୁ ଝିଅମାନଙ୍କ ନାଁ କାଟି ଦିଆଯାଇଛି। ଜଙ୍ଗଲ ଜମିରେ ରହୁଥିବା ଭୂମିହୀନ ପରିବାରର ଝିଅଙ୍କୁ ସରକାର ପଟ୍ଟା ପ୍ରଦାନ କରିଥିଲେ। ସେମାନଙ୍କୁ ମଧ୍ୟ ଜମିର କ୍ଷତିପୂରଣ ଦେବାକୁ କୁହାଯାଇଥିଲା। ବର୍ଷ ପରେ ବର୍ଷ ବିତିଯାଇଥିଲେ ବି ଜଙ୍ଗଲ ଜମି ଅଧିକାର ଓ ବିବାହିତା ଭୂମିହୀନ ଝିଅଙ୍କୁ କୌଣସି କ୍ଷତିପୂରଣ ଦିଆଗଲାନି। ସେପଟେ ଯାହା କିଛି ସମସ୍ୟା ରହିଛି, ପ୍ରଶାସନ ସହିତ ଆଲୋଚନା କରିବାକୁ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ଯାହା କିଛି ହୋଇଛି, ସବୁକିଛି ନିୟମ ଅନୁସାରେ ହୋଇଥିବା କହିଛନ୍ତି ହେମଗିରି ତହସିଲଦାର।
ଆଜ୍ଞା, ଆମର ଦାବି ଅଛି, ସେ ଆମର ମେଟ୍ରିକ୍ ତାଲିକାରେ ଆମର ନାଁ ସାମିଲ କରୁ, ଆର୍ ବେନିଫିଟଟା ଆମକେ ଦେଇଦଉ।
ତ କେତେ ଦିନ ଯାକ ଏନ୍ତା ବନ୍ଦ କରିଥିବ?
ଆଜ୍ଞା, ଜବ ତକ୍ ଆମର ଦାବି ପୂରଣ ନି ହେବା, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। ଆଉ ଆଜ୍ଞା, ଆମେ କୋର୍ଟ ନେଇ ଯାଉ। ଆଜ୍ଞା, ଆମେ ଯଦି ଆଜ୍ଞା ଆମର ଦାବି ପୂରଣ ନି ହେବା, ଆମେ ଜିଲ୍ଲାପାଳ ଘେରାଉ କର୍ମୁ।
କି ଦଲାଲ ଆଉ ନେତାମାନଙ୍କ ସଂରକ୍ଷଣରେ ଏମାନେ ଜମି ଅଧିଗ୍ରହଣ କରିଛନ୍, ଯେନେକି ଇନେ ଗରିବ ଆଦିବାସୀ ଆଉ କମ୍ ପଢ଼ା ଲୋକ ଥିଲେ। ଯେହେତୁ ଓସିପିଏଲ୍ ଯେନ୍ ଜମି ଅଧିଗ୍ରହଣ କରିଛେ ଓପିଜିସି ଲାଗି, ଇଟା ଫାଷ୍ଟ ତାକେ ରିଜେକ୍ଟ ହେଇଥିଲା। ତାର ଯେନ୍ ଲିଜ୍ ଓସିପିଏଲ୍ ଓପିଜିସି ଦିଆଯାଇଥିଲା, ରିଜେକ୍ଟ ହେଇଥିଲା। ଏ ଫେର୍ 2015 ତାଙ୍କୁ ଫେର୍ ପରମିସନ୍ ଦିଆହେଲା। କିନ୍ତୁ ଏମାନେ କାଣା କଲେ ଯେ ଦେଖିଲେ ଗରିବ ଆଦିବାସୀ ଲୋକ ତାଙ୍କ ଭିତରେ ଝଗଡ଼ା ଲଗେଇକିରି ଏମାନେ ବିନା କିଛି ପ୍ରୋସେସ୍ ଲ୍ୟାଣ୍ଡ ଏକ୍ୱିଜିସନ୍ କରିଦେଲେ।
ସେଇ ତାଙ୍କର ଏଫ୍ଆର୍ଏ ପଟ୍ଟା ଉପରେ କିଛି ଡିମାଣ୍ଡ ଅଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ କଥାବାର୍ତ୍ତା ହେଇଛୁ, ଯେଉଁଟାକି ସର୍ଟ ଆଉଟ୍ ହେଇଯିବ। ହଁ, ଏଇଟାର ଦାବିର ଆରଡିସି ଲେଭେଲରେ ଡିସ୍କସନ୍ ହେଇସାରିଛି ଆଉ ସେଠି ତ ତାଙ୍କୁ ସଲ୍ୟୁସନ୍ ମିଳିସାରିଛି, କିନ୍ତୁ ତାଙ୍କର ଫର୍ଦର କିଛି ଡିମାଣ୍ଡ ଅଛି, ଯେଉଁଟାକି ଆଉ ଥରେ ପୁଣି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ।
ତାଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କର ଏଫ୍ଆର୍ଏ କ୍ଲେମ୍ ଯେନ୍ଟା ରିଜେକ୍ଟ ହେଇଛେ, ସେଟାର ପଇସା ମାଗୁଛନ୍ତି, ଯେନ୍ଟାକି ଆମର ଆରପିଡିଏସ୍ସି ମିଟିଂରେ 24/12/24ରେ ହେଇଥିଲା। ସେଥିରେ ଆରଡିସି ଲେଖି ଦେଇଛନ୍ତି ସେମାନେ ଆପ୍ରୋପ୍ରିଏଟ୍ ଫର୍ମକେ ଯାଉନ୍ତୁ, ଆଉ ମ୍ୟାରେଜ୍ ଡଟର ବି ଯେନ୍ଟା ରିଜେକ୍ଟ ହେଇଛେ, ସେମାନେ ବି ଯାଇକରି କୋର୍ଟରୁ ଅର୍ଡ଼ର ଆଣନ୍ତୁ ବୋଲିକିରି ଡିସ୍କସନ୍ରେ ହେଇଛେ। ଆଉ ସେମାନେ ପ୍ରପର୍ ଫର୍ମରେ ଆସିଲେ ଯାଇକରି ଯାହା ଡିସିଜନ୍ ହେଇପାରବା।